Hello, hi friends, welcome to my YouTube channel Mister Bado Vlog. ମୋ ଦେହ ବି ଭଲ ଅଛି, ମୁଁ ଆଶା କରୁଛି ଆପଣଙ୍କ ଦେହ ଭଲ ଥିବ। ଚାଲନ୍ତୁ ଆଜି ଟିକେ ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ସକାଳୁ ଉଠି ଯାଉଛି। ଦେଖନ୍ତୁ, ବର୍ଷା ହେଇକି ରାତି ସାରା କେମିତି ପୁରା ଆମ ଘର ସାମ୍ନାରେ ଦେଖନ୍ତୁ କେମିତି ମାଟି ପୁରା ଓଦା ହେଇଯାଇଛି। ଆଉ କ'ଣ ରୋଷେଇ ଆମର ହେଉଛି, ଚାଲନ୍ତୁ ଦେଖିବା ଝିଅ ବୋଉ କ'ଣ କରୁଛନ୍ତି। ଏଠି ଆମର ଆଜି ଭାଇଙ୍କ ଝିଅ ବର୍ଥଡ଼େ ଆଉ ବାପା ଯିବେ। ଏଠି ଆମର ବାଡ଼ିରେ କଦଳୀ ହେଇଥିଲା।
ବାଡ଼ି କଦଳୀ।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମ ବାଡ଼ି କଦଳୀ ପୁରା ସାଇଜ୍ ହେଇକି ପୁରା ଦେଖନ୍ତୁ, ପୁରା ଦେଶୀ କଦଳୀ।
ପାଚିଆର ପାଚିଆ ଖୋଲୁଛନ୍ତି।
ଦେଖନ୍ତୁ, ଏଠି ଛାତ ଉପରେ କିନ୍ତୁ ମାଙ୍କଡ଼ଟି ଓହଳିଛି। ସେ ଆସି ଆମ ମାଙ୍କଡ଼ ଆସି ଆମ ପିଜୁଳି ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କେମିତି ଓଦା ହେଇକି ଦାଣ୍ଡ ପୁରା ଭିଜି ଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇଟା ମାଙ୍କଡ଼ ଆସି ଆମ ପିଜୁଳି ଗଛ ପାଖରେ ଚଢ଼ୁଛନ୍ତି। ଚାଲନ୍ତୁ ଦେଖିବା, ଆମ ଘର ସାମ୍ନାରେ ଛୋଟ ଛୋଟ ଗଛ ସବୁ ଲଗେଇଥିଲେ, କ'ଣ ହେଲାଣି ଗଛର ପରିସ୍ଥିତି। ଦେଖନ୍ତୁ ଫ୍ରେଣ୍ଡସ୍, ରାତିରେ ବର୍ଷା ହେଇକି କେଉଁ ଭାବରେ ସିଏ ଗଛ ଗୁଡ଼ିକ ସବୁ ଭାଙ୍ଗି ଯାଇଛି। ଝିଅ ତାକୁ ସେ ଗଛ ଟିକେ ସଜାଡ଼ୁଛି। ଦେଖନ୍ତୁ, ଜେନିଆ ଗଛ, ସଦାବିହାରୀ ଏବଂ ମନ୍ଦାର ଗଛ। ଆମ ଘର ସାମ୍ନାରେ ଲେଖା ଗୋଟେ ଆମର ଗୋଟେ ସୁନ୍ଦର ଭାବରେ ବଉଳ ଗଛ ଗୋଟେ ଲଗେଇଥିଲୁ।
ଏଇଟା କି ଗଛ କମେଣ୍ଟ।
ସେଠି ଗୋଟେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଲଗେଇଥିଲୁ ବଉଳ ଗଛ, କେତେ ସୁନ୍ଦର ଭାବରେ ଗଛଟି ବଢ଼ିଛି। ତା ପାଖରେ ଏଠି ଗୋଟେ ଆମର କୋଦାବଙ୍ଗ ଗଛ। ଦେଖନ୍ତୁ, ବୋଉ ପିଠା କରିସାରିଲେଣି, ବର୍ତ୍ତମାନ କାଙ୍କଡ଼ ଆଳୁ ଭଜା କରୁଛନ୍ତି। ବୋଉ ବର୍ତ୍ତମାନ ପିଆଜ ପକେଇ ସାରିଛି, ଏବେ ଭଜାଟି ଭାଜିବ। ଫ୍ରେଣ୍ଡ ଦେଖନ୍ତୁ, ବର୍ଷା ହେଇକି କି ହଇରାଣ ହେଉଛି ଆମର। ଦେଖନ୍ତୁ ପୁରା ମାନେ ଆମ
ବର୍ଷାରେ ହଇରାଣ କର, ରୋଷେଇବାସ କର, ବର୍ଷାରେ
ଦେଖନ୍ତୁ, ଆମ ରୋଷେଇ ଘର ଏଠି ମାନେ ଆମର ଘରରୁ ରୋଷେଇ ଘର ଆସିବା ପାଇଁ ଦେଖନ୍ତୁ କିଭଳି ଭାବରେ ଆମର ଆସୁଛି। ଆମ ପୁଅ ସବୁ ସାଇଡ଼ରେ ସବୁ ପାଲ ଉଠେଇ ଦେଇଛି। ତୋ ଗୋଡ଼ରେ କ'ଣ ହେଇଛି?
କଣ ହେଇଯାଇଛି?
ଦେଖନ୍ତୁ ଫ୍ରେଣ୍ଡସ୍, ବାଲିରେ ଚାଲିକି କେମିତି ବର୍ଷାରେ ତା ଗୋଡ଼ କେମିତି ଖାଇଯାଇଛି। ଗୁଗୁ ଏପର୍ଯ୍ୟନ୍ତ ଆସିନାହିଁ, କ'ଣ ତାର ଘରେ ତାର ଉଠି ସାରିଛି, କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝୁମୁରି ଏଠି ସକାଳୁ ଉଠିକି ପଳେଇ ଆସୁଛି। ତା ସାଙ୍ଗରେ ଯେଉଁ ଗଞ୍ଜା ଥିଲା, ଗଞ୍ଜାଟା ନାହିଁ, ଗଞ୍ଜାଟା ପଳେଇ ଯାଇଛି। ସେ ବର୍ତ୍ତମାନ ଏକଲା ହେଇଯାଇଛି। ନେଇକି ପଳେଇ ଆସୁଛି। ଅନଉଛନ୍ତି କେମିତି? ନାଇଁ ବି ହାଇ କରିଦେ ଟିକେ, ସକାଳେ ହାଇ କରିଦେ।
ହାଇ କରିଦେ ଟିକେ, କରିଦେ ଟିକେ, ସାଙ୍ଗମାନଙ୍କୁ ଟିକେ ହାଇ କରିଦେ।
ଆମେ ଶୁଣୁ, ଆମେ ଯିବା ଚିତି ଧରିବା ହେଲା।
କଙ୍କଡ଼ା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୁଗୁ ବର୍ତ୍ତମାନ ନେଇ ଆସିଛି। ବର୍ତ୍ତମାନ ଖାଇସାରିକି ଏବେ କାମ ଲାଗିବ। ଫ୍ରେଣ୍ଡସ୍ ଦେଖନ୍ତୁ, ଗୁଗୁ ପଳେଇଗଲା, ବୋଉଟି ଭଜା ଭଜୁଛି।
କଙ୍କଡ଼ା ଆଣିବା, କଙ୍କଡ଼ା।
ଆଣି ଗୁଗୁ।
ଭାଇ ବା ଗୁଗୁ।
ଅନ ଟିକେ।
ଭାଇ ଜିମ୍।
ଫ୍ରେଣ୍ଡସ୍, ସେଠି ଗୁଗୁ ପିଠା ଖାଉଛି। ଏପଟେ ବାପା ଯାଇଥିଲେ ବିଲକୁ, ଜାଲ ମାଛ ଧରିବା ପାଇଁ। ଦେଖନ୍ତୁ, ଜାଲ ମାଛ ଧରିକି ଆଣୁଛନ୍ତି। ଏଟା କି ମାଛ କମେଣ୍ଟରେ କୁହନ୍ତୁ। ଚାଲ ଦେଖିବା ଗୁଗୁ କ'ଣ ଖାଉଛି। ଗୁଗୁ, କ'ଣ ଖାଉଛୁ? ଗୁଗୁ କଦଳୀ ପିଠା, କାଙ୍କଡ଼ ଆଳୁ ଭଜା।
ଧନ ତୁ କହିନା।
ଦେଖନ୍ତୁ ଫ୍ରେଣ୍ଡସ୍, ସେଦିନ ଆମେ ତଳା ପକାଇ ଯାଇଥିଲୁ, ପୂର୍ବ ବ୍ଲଗ୍ରେ ଦେଖିଥିଲେ। ଆଜି ତଳା କିଛି କିଛି ଉଠି ଯାଇଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା କୁହନ୍ତି କ'ଣଟା କୁହନ୍ତା କି ଜିନିଷ ଏଟା? ସେଠି ଏକ ନୂଆ ଟ୍ରାକ୍ ଗୋଟେ ତିଆରି ଚାଲିଛି, ଦେଖିଥିଲେ ଆପଣ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ସେପଟରେ ଲାଇନ୍ ଗୋଟେ କମ୍ପ୍ଲିଟ୍ ହେଇଥିଲା, ଏପଟରେ ଆଉ ଗୋଟେ କମ୍ପ୍ଲିଟ୍ ହେଇ ଚାଲିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ କାମ ହଉଛି ଚାଲିଛି। ଆମ ଜଡ଼ା ଦାଦା ଆସିକି ଆଗରେ ବସିଛନ୍ତି ଏଠି। ଦେଖନ୍ତୁ, ମେସିନ୍ କାମ ଚାଲିଛି।
ଫ୍ରେଣ୍ଡସ୍, କାଲି ଅଧିକା ବର୍ଷା ହେଉଥିଲା, ଆଜି ଜମା ନାହିଁ। ଆଉ ଏଠି କାମ ଚାଲିଛି, ଭାଇ କାମ କରୁଛି। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ଚାଲିଛି ଦେଖିବା। ମାଛ ଭଜା ଚାଲିଛି ଏବେ। ଆଉ ଏଠି କଙ୍କଡ଼ା ରହିଛି, କଙ୍କଡ଼ା ଝୋଳ ହେବ ଆଉ ମାଛ ଚଡ଼ଚଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଭଜା ଚାଲିଛି। ଆଉ ଏଇଟା କି ମାଛ କମେଣ୍ଟରେ କୁହନ୍ତୁ। ଉଠୁନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କି ମାଛ କମେଣ୍ଟରେ କୁହନ୍ତୁ। ଆଉ ଚିଙ୍ଗୁଡ଼ି ଦେଖନ୍ତୁ କେତେ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ତେଲରେ ଏବେ ପିଆଜ ସନ୍ତୁଳୁଛି। ବର୍ତ୍ତମାନ ମସଲା ଦିଆହେଲା, ଅଦା ରସୁଣ ଫୁଟଣ ପେଷ୍ଟ। ଫ୍ରେଣ୍ଡ, ଦେଖନ୍ତୁ,
ଏଇଟା କେବଳ ଛିଞ୍ଚି।
ମସଲା ଏବେ କଷି ହେଉଛି। ଏତେ ପର୍ଯ୍ୟନ୍ତ ମସଲା କଷି ହେଉଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରିନିଅନ୍ତୁ ଆଉ ଭଲ କମେଣ୍ଟ ଗୋଟେ ଦେଇଦିଅନ୍ତୁ। ବର୍ତ୍ତମାନ ଲଙ୍କା ପଡ଼ିଲା।
କଲର୍ ପାଇଁ।
ବର୍ତ୍ତମାନ ହଳଦୀ ପଡ଼ିବ। ହଳଦୀ ପଡ଼ିଗଲା। ଫ୍ରେଣ୍ଡ, ସେଠି କଙ୍କଡ଼ା ଅଛି, ତାର କେତେ ସରଞ୍ଜାମ ଦେଖନ୍ତୁ। ସେଠି ମାଛ ପୁରା ଭଜା ହେଇକି ରହିଛି, ମାଛି ଆସୁଛନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯାଇଛି। ଯଦି ଆପଣ ଖାଇବା ଅଛି ତାହେଲେ ପ୍ଲେଟ୍ ବଢ଼େଇ ଦିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାଙ୍କଡ଼ ତରକାରୀ ଆଉ ଏବଂ ଶାଗ ପାଖରେ ରହିଛି ଆମର ମାଛ। ଦେଖନ୍ତୁ, ଚିଙ୍ଗୁଡ଼ି ମାଛ। ଯେହେତୁ ଆଜି ହେଉଛି ସଣ୍ଡେ, ସେଥିପାଇଁ ଆଜି ଖାଲି ସବୁ ଆଇଁଷ। ବର୍ତ୍ତମାନ ଆମର ଏବେ ରୋଷେଇ ସରିଯାଇଛି। Bye bye.